ତାଙ୍କୁ ଭୁସିଛି, 10-12 ଥର ଭୁସିଛି। ମୁଁ ଆଇଲା ବେଳକୁ ଦେଖିଲା 10-12 ଥର ଭୁସି ଦେଇଛି, ଭାଇ ମୋର ଆଉ ନାହିଁ।
ଭାଇର ଆଖି ସାମ୍ନାରେ 16 ଥର ଭାଇ ପେଟରେ ଛୁରୀ ଭୁସି ହତ୍ୟା କଲା। ହଁ ଦର୍ଶକ ବନ୍ଧୁ, ଦୁଇ ଭାଇ ମିଶି ଏସି ସଜାଡ଼ିବାକୁ ଯାଇଥିଲେ ଆଉ ଆସିଲା ବେଳକୁ ରାସ୍ତା କଡ଼ରେ ଥିବା ପାନ ଦୋକାନକୁ ଯାଇଥିଲେ ଦୁଇ ଭାଇ ପାନ ଖାଇବାକୁ। ଦୋକାନରେ ପାନ ଭାଙ୍ଗୁଥିବା ସମୟରେ ହଠାତ୍ ଜଣେ ଯୁବକ ପାଖକୁ ଆସି ଆକ୍ରମଣ କଲା। ମୁଁ ଜୀବନ ବିକଳେ ଗାଁ ଆଡ଼କୁ ଧାଇଁ ଆସିଲି, କିନ୍ତୁ ମୋ ଭାଇର ତଣ୍ଟି ଆଉ ଛାତିରେ ଥରେ କି ଦୁଇଥର ନୁହେଁ, 16 ଥର ଛୁରୀ ଭୁସି ତାର ଜୀବନ ନେଇଗଲା। ଆଉ ରାସ୍ତା ସାରା ଭାସୁଥିଲା ମୋ ଭାଇର ରକ୍ତ। ଏ ଭାଇ ଏହାକୁ ଦେଖି ନିଜକୁ ସମ୍ଭାଳି ପାରିଲାନି। ଭାଇ ପାଖକୁ ଗଲାବେଳକୁ ଥରେ କି ଦୁଇଥର ନୁହେଁ, ପେଟରେ ଭୁସା ହୋଇଛି 16 ଥର ଛୁରୀ ଆଉ ଛଟପଟ ହୋଇ ଭାଇର ଜୀବନ ଚାଲିଯାଇଛି। ଏଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ଟାଉନ ଥାନା ଅନ୍ତର୍ଗତ ଟାଉନ ବଳରାମପୁରରେ। ଛୁରା ମାଡ଼ରେ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ମୃତ୍ୟୁବରଣ କରିଥିବା ଯୁବକ ଜଣକ ହେଉଛନ୍ତି ସଦର ଥାନା ଅନ୍ତର୍ଗତ ସାରଙ୍ଗ ଗାଁର ଅକ୍ଷୟ ଖଟୁଆ।
ଭୁସିଛି, 10-12 ଥର ଭୁସିଛି। ମୁଁ ଆଇଲା ବେଳକୁ ଦେଖିଲା 10-12 ଥର ଭୁସି ଦେଇଛି, ଭାଇ ମୋର ଆଉ ନାହିଁ। ପାଖରେ କେହି ନଥିଲା। ଦିନ 2ଟାରୁ 3ଟା ସମୟ ଆଜ୍ଞା। ଦୋକାନୀ ଥିଲା, ଆମେ 2 ଜଣ ଥିଲୁ। ମୁଁ ଦୌଡ଼ି ପଳେଇଲି, ଦୋକାନ କେବିନ ଭିତରେ ଥିଲା, ସିଏ ତ ବାହାରିକି ଆସିପାରିନଥିବ। ଏଇ ହେଉଛି କଥା ଆଉ ଆଜ୍ଞା। ଆଜ୍ଞା, ଆମେ କେବିନ ବାହାରେ ଦୁଇ ଭାଇ ଥିଲୁ। ଆମେ ପାନ ବାହାରେ ଥିଲୁ, ପାନ ମାଗୁଥିଲୁ, ପାନ ମାଗୁଥିଲୁ, ପାନ ଦେବ ଦୋକାନୀ ମାଗୁଥିଲୁ। ସେ ଲୋକଟି ଯିଏ ଆଇଲା ସିଆଡ଼ୁ ତ ଦୌଡ଼ିକି ଆଇଲା, ଛୁରୀରେ ଭୁସି ଚାଲିଲା ଆଉ।
ସୂଚନାରୁ ଜଣାପଡ଼ିଛି ଯେ ଅକ୍ଷୟ ଜଣେ ଏସି ମେକାନିକ୍। ଗତକାଲି ଅପରାହ୍ନ ସମୟରେ ଅକ୍ଷୟ ଏବଂ ବଳରାମ ମର୍ଷାଘାଇରୁ ଏସି ମରାମତି କରି ଘରକୁ ଫେରୁଥିଲେ। ଟାଉନ ବଳରାମପୁର ହନୁମାନ ମନ୍ଦିର ନିକଟରେ ଅଟକି ଏକ ପାନ ଦୋକାନକୁ ପାନ କିଣିବାକୁ ଯାଇଥିଲେ। ଏହି ସମୟରେ ହଠାତ୍ ଆଦିତ୍ୟ ପ୍ରସାଦ ବେହେରା ନାମକ ଜଣେ ଯୁବକ ସେଠାରେ ପହଞ୍ଚି ପ୍ରଥମେ ବଳରାମଙ୍କୁ ଏକ ଧାରୁଆ ଛୁରୀରେ ଆକ୍ରମଣ କରିଥିଲେ। ଜୀବନ ବିକଳେ ବଳରାମ ଖସି ପଳାଇଥିଲେ, କିନ୍ତୁ ଅକ୍ଷୟକୁ ଆକ୍ରମଣ କରି ତଳେ ପକାଇ ଦେଇଥିଲେ ଆଉ ଅକ୍ଷୟର ପେଟରେ ବାରମ୍ବାର ଛୁରୀ ଭୁସି ଚାଲିଥିଲେ। 16 ଥର ଛୁରୀ ଭୁସି ଚାଲିଥିଲା ଅଭିଯୁକ୍ତ ଆଉ ଛଟପଟ ହୋଇ ଅକାଳରେ ଚାଲିଗଲା ଅକ୍ଷୟର ଜୀବନ। ତେବେ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଆଦିତ୍ୟକୁ କାବୁ କରିନେଇଥିଲେ।
ସେ ବାହାର ଲୋକ ପିଲା ଜଣେ ଆସି ଆଟାକ୍ କଲେ ଟୋଟାଲ୍ ଆଜ୍ଞା। ତାପରେ ଛୁରୀ ଭୁସିକିରି ଗଳା ଗଳା ହେଉଛି ଛାତି ଆଟାକ୍ କରି ଏମିତି ମାରିଲେ ଆଜ୍ଞା। ମାରିକିରି ଟୋଟାଲି ବ୍ଲଡ଼ ଫ୍ଲଡ଼ ଆସିଲା ପରେ ଭଲ ମନ୍ଦ କରିବା ପରେ ସେ ଫେରା ଡିଆ ମାରି ପଳେଇଗଲା ଆଉ ଟୋଟାଲି। ଆଉ କ'ଣ କରିଯିବୁ? ନାଇଁ ନାଇଁ, ଧରି ପାଇଲୁନୁ ଆମେ ଆଜ୍ଞା। ପୋଲିସ କ'ଣ ଧରିଛନ୍ତି ନା ଆଉ ଖବର ପାଇନୁ, କିନ୍ତୁ ଭାଇକି ନେଇକିରି ମେଡ଼ିକାଲ ପଳେଇ ଆସିଥିଲୁ। ଆସିଲା ମେଡ଼ିକାଲରେ ଅଛୁ, ଆଉ ଯାଇନାହୁଁ। ଆଉ ଡକ୍ଟର କହିବା ତ ସେ ମରିଯାଇଛନ୍ତି ଆଉ।
ଏହାପରେ ଗୁରୁତର ଅବସ୍ଥାରେ ଅକ୍ଷୟକୁ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଦିତ୍ୟ ଜଣେ ଅସାମାଜିକ ଯୁବକ ବୋଲି ସ୍ଥାନୀୟ ଲୋକେ କହୁଛନ୍ତି। ଏନେଇ ଏସ୍ପି ସିଦ୍ଧାର୍ଥ କାଟାରିଆ ଅଭିଯୁକ୍ତ ଆଦିତ୍ୟକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।